ରାଜ୍ୟରେ ମଦ ଦୋକାନ ଖୋଲିବା ଓ ବିଶେଷ କରି ବେଳାଭୂମିରେ ମଦ ଦୋକାନ ଖୋଲିବା ସମ୍ପର୍କରେ ରାଜ୍ୟ ସରକାର ଚଟୁ ଆମିଷ ବେଣ୍ଟ ନିରାମିଷ ନୀତିରେ ଅଛନ୍ତି। ଅବକାରୀ ବିଭାଗ କହୁଛି ସେମାନେ ବେଳାଭୂମିରେ ମଦ ବିକିବେନି, କିନ୍ତୁ ସେ ମଦକୁ ପର୍ଯ୍ୟଟନ ବିଭାଗ ଚାହିଁଲେ ମଦ କିଣି ବେଳାଭୂମିରେ ବିକିପାରିବ। ରାଜ୍ୟରେ ଅଧିକ ମଦ ଦୋକାନ ଖୋଲିବ ନାହିଁ ବୋଲି ନୂଆ ଅବକାରୀ ନୀତିରେ ଯଦିଓ କୁହାଯାଇଛି, କିନ୍ତୁ ବୁଲେଇ ବଙ୍କେଇ ପର୍ଯ୍ୟଟନସ୍ଥଳୀରେ ମଦ ବିକିବା ପାଇଁ ଏକ ଗଳାବାଟ ଧରାଯାଇଛି। ଫଳରେ ଏବେ ଆଶଙ୍କା ଉପୁଜୁଛି କି ପର୍ଯ୍ୟଟନ ସ୍ଥଳ ବିଶେଷ କରି ବେଳାଭୂମି ଏବଂ ଇକୋ ରିଟ୍ରିଟ୍ରେ ମଦ କୁଡ଼ିଆ ଖୋଲାଯିବ। ତେବେ ପୁରୀ ବେଳାଭୂମିରେ ମଦ ଦୋକାନ ଖୋଲିବା ଉପରେ କଟକଣା କରାଯାଇଛି। ଟେଟ୍ରାପ୍ୟାକ୍ ବାବଦରେ ପୂର୍ବରୁ ନିଷ୍ପତ୍ତି ନିଆସରିଛି, ଏଥିରେ ସରକାରଙ୍କ ପକ୍ଷରୁ କିଛି କରିବାର ନାହିଁ। ତେବେ ନିର୍ମାତାଙ୍କ ପାଇଁ ଟେଟ୍ରାପ୍ୟାକ୍ର ବିକଳ୍ପ ବ୍ୟବସ୍ଥା ଅବକାରୀ ନୀତିରେ ରଖାଯାଇଛି ବୋଲି କହିଛନ୍ତି ଅବକାରୀ ମନ୍ତ୍ରୀ।
ଯଦି କେଉଁ ବେଳାଭୂମିରେ ଯଦି କେବଳ ଓଡ଼ିଶା ପର୍ଯ୍ୟଟନ ନିଗମ ଚାହିଁବ, ତାହେଲେ ହିଁ କୌଣସି ଜାଗାରେ ସେମାନେ ଯଦି ଖୋଲିବାକୁ ଚାହିଁବେ ସେମାନେ ଖୋଲିପାରିବେ। ସାଧାରଣତଃ ଯେଉଁଭଳି ଭାବରେ ଅଲଗା ବେଳାଭୂମିମାନଙ୍କରେ ସେ ସୁବିଧା ଅଛି, ଉପଲବ୍ଧ ହେଉଛି ଲୋକଙ୍କୁ, ସେଇଟା ଓଡ଼ିଶା ପ୍ରଦେଶରେ କରାଯିବ ନାହିଁ ବୋଲି ନିଷ୍ପତ୍ତି ହେଇଛି। ତେଣୁକରି ଯଦି ପର୍ଯ୍ୟଟନ ଉନ୍ନୟନ ଆମର କର୍ପୋରେସନ୍ ଯେଉଁଟା ଅଛି OTDC ଯଦି ଚାହିଁବ ତେବେ ସେ କଥା ଯେଉଁଠି ସେମାନେ ଚାହିଁବେ OTDCକୁ ସେ ଦୃଷ୍ଟିକୋଣରୁ ଲାଇସେନ୍ସ ଦିଆଯିବ। ତେଣୁକରି କୌଣସି ପ୍ରକାର ଯେଉଁ ଅଯଥା ତାକୁ ନେଇକି ଦ୍ୱନ୍ଦ୍ୱ ତିଆରି କରିବାର କୌଣସି ଆବଶ୍ୟକତା ନାହିଁ। OTDC ଉପରେ ସମ୍ପୂର୍ଣ୍ଣ ରୂପେ କଥା ନିର୍ଭର କରୁଛି। Tetra Pak is not a new thing, it's 2014 ମସିହାରୁ ସେ ପଲିସିରେ ଅଛି, ସେଇଟା କଣ୍ଟିନ୍ୟୁ କରୁଛି। ଟେଟ୍ରାପ୍ୟାକ୍ ଆଜି ଯାଏଁ ମିଳୁଛି କି ଭୁବନେଶ୍ୱର ଓଡ଼ିଶାରେ? ତେଣୁକରି ମୋ କହିବା କଥା, ସେ ପଲିସିରେ ଯେଉଁଟା ଟେଟ୍ରାପ୍ୟାକ୍ ପାର୍ଟଟା ଟେଟ୍ରାପ୍ୟାକ୍ ଅଛି। ଯଦି କେହି ଚାହିଁବେ କୌଣସି ଭେଣ୍ଡର ହୁଅନ୍ତୁ କି ଯେଉଁ ମ୍ୟାନୁଫ୍ୟାକ୍ଚରର, ସେ ତାଙ୍କର ଟେଟ୍ରାପ୍ୟାକ୍ କରିବାକୁ ଚାହିଁବେ କରିବେ। ସେଥିରେ ସରକାରଙ୍କର କୌଣସି କଥା, ସେଥିରେ ସରକାରଙ୍କର ମନା କରିବାର ନାହିଁ କି ହଁ କରିବାର ନାହିଁ।